ଗାଇସ୍, ଜୟ ଜଗନ୍ନାଥ। ତ ଭିଡ଼ିଓର ପୋଷ୍ଟର ଦେଖି ଆପଣମାନେ ଜାଣିପାରୁଥିବେ ଆଜିର ବ୍ଲଗ୍ଟି କେଉଁଠିକି ଆଉ କାହାରି ଉପରେ ହେଉଛି। ତ ମୁଁ ଆସି ପହଞ୍ଚି ସାରିଛି ହରଜପୁର ଛକ, ତ ଟିକେ ଆଗକୁ ନଈବଂଶ ରୋଡ଼ରେ। ମୁଁ ଅପେକ୍ଷା କରିଛି ଆଉ ମୋ ନାନୀକି ଆଉ ଭେଣେଇକୁ। ସେ ଆସିଲେ ଆମେ ମିଶିକି ଏଠୁ ବାହାରିଯିବୁ। ତ ରୋଡ଼ରେ କିମ୍ବା ପହଞ୍ଚିଲା ପରେ କ'ଣ ମସ୍ତି ହେଉଛି, ସବୁ ଆପଣଙ୍କୁ ଦେଖୁଛି। ଚାଲନ୍ତୁ। ଆସିଗଲେ ଗୋଟେ ନାଲି ଷଣ୍ଢ ଉପରେ ଦୁଇ ଜଣ ପିମ୍ପୁଡ଼ି ବସି ଆସି ଆସୁଛନ୍ତି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପିପିଲିରୁ ବାହାରିକି ପୁରୀର ରୋଡ଼ରେ। ତ ଆଜିର ପାଗଟା ତ ପ୍ରାୟ ଭଲ ଅଛି, କିନ୍ତୁ ଦେଖିବା ଆଗକୁ ଆଜିର ଦିନଟାରେ ପାଗ କେମିତି କ'ଣ ଦେଉଛି। ଆଉ ଚାଲନ୍ତୁ ଦେଖିବା। ତ ମୁଁ ଆସି ପହଞ୍ଚି ଯାଇଛି ପୁରୀର ରୋଡ଼ରେ। ଆପଣମାନେ ଭାବୁଥିବେ ମୁଁ ଏ ରୋଡ଼ ଉପରେ କ'ଣ ପାଇଁ ଠିଆ ହେଇଛି। ତ ବାଟରେ ଆସିଲା ବେଳେ ଭାଇ ମୋତେ ହଠାତ୍ କିନା ରଖିଥିଲେ, କହିଲେ, "ଭାଇ ପପନ, ମୋତେ ଟିକେ ଶୋଷ ଲାଗିଲାଣି।" ମୁଁ କହିଲି, "ହଉ ଯାଅ, ବାଟରେ କେଉଁଠି ରହିକି ଶୁଶୁ କରିଦିଅ।" ତ ମୁଁ ଆସିକି ଅଧା ବାଟ ହେଲିଣି, ସେ ଯାଇ ଆସିନାହାନ୍ତି। ମୁଁ ତାଙ୍କୁ ଅପେକ୍ଷା କରିଛି। କହିଲେ 2 ମିନିଟ୍ରେ ଯାଉଛି କହିକି ଆସିକି ଅଧଘଣ୍ଟା ହେଇଗଲା। ପାସ୍ଟା ଗୋଟେ ଏମିତି ଜିନିଷ, ମାନେ ତାକୁ କାଟେଇ ବି ପାରିବନି। ଭଗବାନ, ଜଲ୍ଦି ଆସ। ମତେ ପାସ୍ ହେଇଗଲାଣି ଯେ। ଦେଖିବା ବାଟରେ କୋଉଠି। ଚલો। କଣଟା?
ମତେ ମେହେନ୍ଦି ଲଗେଇଛନ୍ତି।
ତା ଗିଫ୍ଟଟା ଆଜି ଦେଖ, ଆନିଭର୍ସରୀ ଗିଫ୍ଟଟା।
ମୋ ସ୍ୱାମୀଙ୍କ ଗିଫ୍ଟ।
ଦେଖଉନୁ, ଫଟୋଟା ବି ଦେଖଉନୁ ଚୁଡ଼ିର। ବୁଲେଇଲୁ।
ଏଇଟା ହଉଛି ମୋ ପତି ଦେବଙ୍କ।
ଏ କିଏ ଦେଇଛି? ଏ ଚୁଡ଼ି କିଏ ଦେଇଛି?
ମୋ ପତି ଦେବ ଦେଇଛନ୍ତି, ପରମେଶ୍ୱର ପତି ଦେବ।
ଓ ପୁଷ୍ପା ଝୁକେଗା नहीं ସାଲା। ଆକ୍ଚୁଆଲି ଆମେ ଗୋଟେ ବଢ଼ିଆ ଜାଗାରେ ରହିଛୁ। ଆଗରେ ଦେଖନ୍ତୁ, ଏଇଠି ହେଲା ସାଇବାବାଙ୍କ ମନ୍ଦିର, ମାନେ ପୁରୀ ରୋଡ଼ରେ ପଡ଼ୁଛି ଏ ମନ୍ଦିରଟା। ବାଟରେ ଆଇଲା ବେଳେ ଦେଖିକି ଆସିବେ, ଭଲ ଜାଗାଟା। ସୁରାଟ ଫେରନ୍ତା ଲୋକ, ସୁରାଟ ଫେରନ୍ତା ଲୋକ। ଏ ଦେଖିନାହାନ୍ତି ପୁରୀ ଜମା, ଦେଖିନାହାନ୍ତି ପୁରୀ ରୋଡ଼। ହଁ ବା, ସି ବିଚ୍ର ତ ଅଛନ୍ତି ଆଉ ଭାଇ ଆମର। ବାଇକ୍ ଏଠି ରଙ୍ଗ ରୁଟ୍ରେ ଆସିଲାଣି ଏଠି।
ଏତେ ଚାପ ବଢ଼ିଆ ଲାଗେନି।
ପୁଷ୍ପା ଝୁକ ଗୟା। ପୋଜ ଦଉଛ ନା ଚାହା ଯାଚୁଛ ଯେ?
ଇଏ ଗୋଟେ ନିଆରା ଦେଖେ ଲୋକେ ଦୋକାନ ଆଉ ଚା ଆଣିକି ପିଇବେ।
ସିରିୟସଲି କୁହ, ଏ ଆଇଡିଆଟା ମୋର ଭଲ ଲାଗିଲା ନା ନାଇଁ?
ଆଉ ଗୋଟେ ଆଇଡିଆ ବଢ଼ିଆ ଥିଲା ଯେ କ'ଣ ଟାଇମ୍ର
ମୁଁ କହିଥିଲି ଟିକେ ପରଟା ଆଳୁ କଷା କରିଦେବି, ଜାଣିନି।
ଓହୋ, ଆଉ କଣ ଗୋଟେ ମଝିରେ ଖାଇଛନ୍ତି ଠିଆ ହେଇକି?
ନାଇଁ, ଗୋଟେ ଜାଗାରେ ବସିଥାନ୍ତି।
କୋଉଠି ବସନ୍ତି? କଣ ଡିଭାଇଡର ମଝିରେ ହିଁ ବସିଥାନ୍ତି?
କୋଉଠି ଗୋଟେ ଜାଗା ରଖିଥାନ୍ତି।
ଅଜବ। ରୋଡ ମଝିରେ ଆଙ୍କର ମେକଅପ୍ ଖରାପ ହେଲା ତ ଏ ଟିକେ ମେକଅପ୍ ଫେକଅପ୍ ନେଉଛନ୍ତି। କ୍ୟାମେରା ଦେଖିକି ବନ୍ଦ କରିଦେଲେ। Yes, oh my God, ହେଇ।
ଗଲା, ସମସ୍ତଙ୍କୁ ଦେଇଦେଲ, ଗଲା ସମସ୍ତ।
ଗଲା। ଆଜି କେତେଟା ଝାଡ଼ୁ ମିଳିବ କେଜାଣି। Welcome to Puri. ଏଇଟା ପୁରୀ ବସ୍ ଷ୍ଟାଣ୍ଡ। ଫାଇନାଲି ଜନ୍ନତ ଭିତରେ ଏବେ ପଶିବାକୁ ମିଳିଲା।
ପୁରୀ ଏ ସ୍ୱଚ୍ଛ ଆଇକନିକ୍ ପ୍ଲେସ୍। ଆସିକି ପୁରୀରେ ଏବେ ପହଞ୍ଚି ସାରିଲୁଣି, କିନ୍ତୁ ଏଠି ଏତେ ବଡ଼ ଲାଇନ୍ ଦେଖିକି ଆମ ମୁଣ୍ଡ ପାଗଳା ହେଇଗଲାଣି। ଯିବୁ କି ନାହିଁ ଭାବୁଛୁ, ତଥାପି ଦେଖିବା, ଲାଇନ୍ରେ ଠିଆ ହେବୁ। ଯଦି ଗୋଡ଼ ହାତ କ'ଣ ହେଇଗଲା ତାହେଲେ ଆମେ ସମୁଦ୍ର ପଳେଇବୁ, 4ଟା ବେଳ ଆଡ଼କୁ ଆସିବା। ଆଉ ବାପା ମାଲୋ, କେତେ ବଡ଼ ଲାଇନ୍ ଲାଗିଛି! ମାନେ ଏମିତି ସେଟା ଏମିତି ପୁରା ଅଧା ଅଧା ଛଡ଼ା ହଉଛି ବୋଧେ ନା?
ହଁ, ସେଇଥିପାଇଁ ଦୌଡୁଛି।
ସେଇଠି ସମସ୍ତେ ତ ଖାଲି ପାଦରେ ଅଛନ୍ତି। ମାନେ ଲାଇନ୍ ଦେଖନ୍ତୁ, କେତେ ବଡ଼ ଲାଇନ୍ ହେଇଛି। ବୋଉ, କେତେ ବଡ଼ ଲାଇନ୍ ହେଇଛି ଲୋ!
ତମେ ଯାଅ, ମୁଁ ଏଠି ରହିବି।
ମୋ ଭରସା ଭାଙ୍ଗି ଯାଉଛି ଏଇଠୁ।
ମୋର ଭରସା ହିଁ ନାହିଁ, ଭାଙ୍ଗିବ କୁଆଡ଼େ? ଭାଇ ଯାଆନ୍ତୁ, ସମସ୍ତଙ୍କ ପାଇଁ ଦର୍ଶନ କରିକି।
କଣ କହିବାକୁ ଚାହୁଁଛି ଲାଇନ୍ଟା ଦେଖିକି ଟିକେ କହିବୁ ଆମ ଦର୍ଶକମାନଙ୍କୁ।
ଦର୍ଶକମାନଙ୍କୁ କହିବି, ମୁଁ ପାରୁନି।
ଏଇଟା ଭାବିକି ଚାଲି ଯିବାକୁ ପଡ଼ିବ ଆଉ। Mic check, mic check, hello. So final guys, ଆମେ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ଦର୍ଶନ କରିସାରିବା ପରେ ଆମେ ଆସିକି ପହଞ୍ଚି ସାରିଛୁ ସମୁଦ୍ର କୂଳରେ। ସମୁଦ୍ର କୂଳରେ ବସି ସାରିବା ପରେ ଆମେ ଚିନ୍ତା କରୁଛୁ ଯେ ଗାଧେଇବୁ କି ନାହିଁ। ସମୁଦ୍ର କୂଳରେ ବସି ସାରିବା ପରେ ଆମେ ଭାବୁଛୁ କି ଗାଧେଇବୁ କି ନାହିଁ। ଆଉ ଏଠି ଆମର ବସିଛନ୍ତି ଦୁଇ ଜଣ କପଲ୍, ଯିଏକି ଆପଣ ପ୍ରଥମରୁ, ପ୍ରଥମ ନୁହଁ, ସେକେଣ୍ଡ ଭିଡ଼ିଓରୁ ଆପଣ ଦେଖିଥିବେ ଦୁଇ ଜଣଙ୍କୁ। ବିଚାରାଟାର ମୁହଁ ଶୁକୁଟି ଯାଉଛି। କ'ଣ ପାଇଁ ଶୁକୁଟି ଯାଉଛି ଆମେ ପଚାରିବା ହେଲା। ମାଇ ଗଡ୍, ପୁରୀରେ ଆସିବ, ଓଟରେ ନ ବସିଲେ ଲାଭ ନାହିଁ। ଓକେ।
ଭାଇର ତୋର
କ'ଣ ପାଇଁ? ନାଇଁ, ମୁଁ ବସିବିନି, ମୋତେ ବହୁତ ଭୟ ଲାଗେ। କ'ଣ ପାଇଁ ତ ମୁଡ୍ ଅଫ୍ ଅଛି ଆଗ କହ।
ମୁଡ୍ ଅଫ୍ ହେଇଗଲା, ମନ୍ଦିରରେ ସୁସୁ ଜୋରେ ଲାଗୁଥିଲା।
ହଁ।
ସେକେଣ୍ଡ ହଉଛି ବାଥରୁମ୍, ଯୋଉ ବାଥରୁମ୍ ଗଲେ ସେ ବାଥରୁମ୍ କେହି ଯିବା କଥା ନୁହେଁ।
ଆଚ୍ଛା, ହଁ।
ଥାର୍ଡ ହଉଛି ପାଣି ଭିତରକୁ ଯିବାକୁ ଇଚ୍ଛା ହଉଛି।
ହେଲେ?
ହେଲେ ଡ୍ରେସ୍ ଆଣି।
ମାନେ ତୁ ଆସିଥିଲୁ କ'ଣ ପାଇଁ ତାହେଲେ ପୁରୀକି? ମାନେ କୋଉ ଆଶାରେ ତୁ ଯାଇଥିଲୁ ପୁରୀକି?
ଜଗାକୁ ଦେଖିବା ପାଇଁ।
ହଁ।
ଜଗାକୁ ଦେଖିବା ପାଇଁ।
ଜଗାକୁ ଦେଖିଲୁ? କେତେ କ'ଣ ସଂଘର୍ଷ କରିବାକୁ ପଡ଼ିଲା ତତେ?
ବହୁତ।
କ'ଣ କ'ଣ କଲୁ କହୁନୁ?
ଖାଲି ଲାଇନରେ ଛିଡ଼ା ହେଲି।
ସେତିକି?
ଆଉ ତମ ମାନଙ୍କର ଯୋଉ ପୁଳେ ପୁଳେ ବ୍ୟାଗ ଟେକି ଟେକି ନେଇକି ଗଲି।
ଆଉ ଭାଇ, ତମର ମୁଡ୍ ଅଫ୍ କଣ ପାଇଁ ଅଛି କୁହ? ମୋର କାଇଁ ମୁଡ୍ ଅଫ୍? ତ ମୋର ଜଣା ପଡୁଛି ନା ଚଷମା ଲଗେଇଛ ବୋଲି ଜଣା ପଡୁନି?
ମୋ ମୁଡ୍ ଅଫ୍ ଅଛି ବୋଲି ତାଙ୍କର ମୁଡ୍ ଅଫ୍ ଅଛି।
ସମୁଦ୍ର କୂଳରେ ବସିଲେ ଭଲ ଲାଗୁଛି। ଆଚ୍ଛା ନାନୀ, ତମ ଭଲ ପାଇବାଟା କୋଉଠି ହେଲା?
ହରିରାଜପୁର ମେଳନରୁ ଆଉ।
ମତେ ଏମିତି ଲାଗୁଛି ଯେ ମୁଁ ଏ ଦୁନିଆରେ ହଜି ଯାଇଛି, ଏକଲା ବୁଲୁଛି ବୋକା ଭଳିଆ।
କୁଆଡ଼େ ପଡ଼ିଗଲାଣି।
ଆଁ? ଶୁକୁଟା ମୁହଁ କରିକି ମାନେ ଭଲ ଲାଗୁନି।
ଶୁକୁଟା ମୁହଁ କୋଉଠି?
ଭଲ।
ଶୁକୁଟା ମୁହଁ, ତୁ ଖାଲି ଆମର ଫାଇଦା ଉଠା, ତୁ ଖାଲି ଫାଇଦା ଉଠା।
କାଇଁ ଶୁକୁଟା ମୁହଁ କରୁଛୁ ମତେ?
ଯା, ବମ୍ବେ ଲୋନ୍ ନେଇକି ଆସିବୁ।
ଶୁକୁଟା ମୁହଁ କାଇଁ କରୁଛୁ?
ଯାଉନୁ, ବମ୍ବେ ଲୋନ୍ ନେଇକି ଆସିବୁ।
ଶୁକୁଟା ମୁହଁ କାଇଁ କରୁଛୁ ଯେ?
ଶୁକୁଟା ମୁହଁ କରୁଛି, ଏମାନଙ୍କୁ ଦେଖିକି ମତେ ଇଚ୍ଛା ହଉଛି କରିବାକୁ।
Focus, focus. ନାନୀର ସ୍ୱପ୍ନ ପୂରଣ ହେଇଗଲା, ତା ବମ୍ବେ ଲଡୁ ଆଶା ପୂରଣ ହେଇଯାଉଛି ଦିଦି। ଫାଷ୍ଟ ଖା, କେମିତି ଲାଗିଲା ମତେ କହ। ବମ୍ବେ ଲଡୁ କେମିତି ଲାଗୁଛି ଫାଷ୍ଟ କହ। ଏଇ।
ସ୍ୱାମୀ ଖାଇସାରନ୍ତୁ, ତାପରେ କହିବି।
ଆଚ୍ଛା।
ଭାଇ ଖାଇସାରନ୍ତୁ, ତାପରେ କହିବି। ତମେ ସବୁ ପୁଳେ ପୁଳେ ଖାଇ ଦଉଛ, ଟିକେ ଟିକେ ଖାଉନ।
କେମିତି ଲାଗିଲା କହ?
ବହୁତ ଖଟା ଲାଗିଲା, ଆମ୍ବିଳା ଆମ୍ବିଳା।
ବମ୍ବେ ଲଡୁ କେବେ ଖଟା ଲାଗିବାର ଦେଖିଛ? ଏ ମାଳିଟା ମତେ କେମିତି ଯାଚୁଛି ଟିକେ କମେଣ୍ଟରେ କହିବ। 20 ଟଙ୍କା ଇନଭେଷ୍ଟମେଣ୍ଟ କରିଛି, କେତେ ବଡ଼ କଥା।
ସେଇ କଥା କହିଲେ ଆଣିଛି କ'ଣ କହୁନ?
ବଢ଼ିଆ ଗୋଟେ ମୋ ଭଳିଆ ବ୍ଲଗିଂ କରୁଛି।
ତ କହୁଛି ତମେ ଦି ଜଣ ଏମିତି କାର୍ଟୁନ ଭଳିଆ ହେଇକି ବସିକି।
ସେ ପୁରା ହାଫ୍ ପ୍ୟାଣ୍ଟ ପିନ୍ଧି ବ୍ଲଗିଂ କରୁଛି। ଆଉ ତ ପବ୍ଲିକ ଦେଖିଲେ ଗଲା ଆଉ କ'ଣ ଜଣ ବହୁତ କଷ୍ଟ କଲା ପରେ ମାନେ ନିଜେ ନିଜେ ବୁଝାବୁଝି ହେଇକି ପଳେଇଲେ ଲାଷ୍ଟକୁ। କେହି କାହାର ମନ ଦୁଃଖ କାହିଁ କରିବେ? ଗଲେ ଟିକେ ଗୋଡ଼ ହାତ ଧୁଆ ଧୁଇ ହେଇକି ଆସିବେ।
ଆମେ ବି ଜାଣିଛୁ ତୁ ସବୁ ଭିଡ଼ିଓ ଷ୍ଟାର୍ଟ କରିଛୁ ବୋଲି।
ଭିଡ଼ିଓଟା ଏଇଠି ସରିବା ନା ଜଗନ୍ନାଥ ମନ୍ଦିର ଏଠି ସରିବା?
ଜଗନ୍ନାଥ ମନ୍ଦିର ଦର୍ଶନ କରିବା, ଫଟୋ ଉଠେଇବା, ସରିବା, ବାହାରିବା।
ଆଚ୍ଛା, ତ ଚାଲ ଜଗନ୍ନାଥ ମନ୍ଦିରଠି ଦେଖା ହେବା।
ବଡ଼ ଦାଣ୍ଡ ଧୂଳି ଉଡୁଛି ରେ।